ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏଠି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଭିଡ଼ିଓଟା ହେଉଛି ମଙ୍ଗଳବାର ଦିନର। ଯେହେତୁ ଟିକେ ମୋତେ ଟାଇମ୍ ନଥିଲା ପୋଷ୍ଟ କରିବା ପାଇଁ, ତ ମୁଁ ସେଥିପାଇଁ କରିପାରିନଥିଲି। ତ ଆମେ ରେଡ଼ି ହେଇକି ଏବେ ବାହାରିଛୁ। ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ, ଯେହେତୁ ଆମେ ପ୍ରତି ମଙ୍ଗଳବାର ଆମେ ହନୁମାନ ମନ୍ଦିର ଯାଉ। ତ ଏଠି ତ ସ୍ପେଶିଆଲି ହନୁମାନ ମନ୍ଦିର ବୋଲି ନାହିଁ, ଯେହେତୁ ସେଠି ନବଗ୍ରହଙ୍କର ବି ମନ୍ଦିର ଅଛି, ସେଇଟା ମିଶିକି ତ ସେଠିକି ଆମେ ଯାଉ ପ୍ରତି ମଙ୍ଗଳବାର। ସେମିତି କିଛି ଯଦି ପ୍ରୋବ୍ଲେମ୍ ହେଲା ଯାଇପାରୁନା, ନହେଲେ ତ ପ୍ରତି ମଙ୍ଗଳବାର ଯାଉ। ଆଉ ଏଠି ମୋ ହଜବେଣ୍ଡଙ୍କର ଖୁସିଟା ଗୋଟେ ଅଲଗା ପ୍ରକାର, ଯେହେତୁ ତାଙ୍କୁ ଗୋଟେ ସପ୍ତାହରେ ଛୁଟି ନଥିଲା, ତ ସେଥିପାଇଁ ବୋଲି ସେ ତାଙ୍କ ଝିଅକୁ ଧରିକି ଯିବା ପାଇଁ ଆଉ ଝିଅ ବି ତାଙ୍କ ସହିତ ଯିବା ପାଇଁ ବୋଲି ଗୋଟେ ପୁରା ୱିକ୍ ୱେଟ୍ କରନ୍ତି ଦୁଇ ଜଣ ଯାକ। ପୁଅର ତ ନାହିଁ, ପୁଅ ଯେତେବେଳେ ବି ଆମେ ମଙ୍ଗଳବାର ଛୁଟି ରହୁ ତ ସେ ମର୍ଣ୍ଣିଂରେ ସ୍କୁଲ ଯାଇଥାଏ, ତ ତାକୁ ନେଇକି ଆମେ ପ୍ରାୟ ଯାଉନା। ଆଉ ଇଏ ଯେହେତୁ ଏବେ ସ୍କୁଲ ଯାଇନି, ତ ଆକୁ ନେଇକି ଯିବା ପାଇଁ ପଡ଼ୁଛି। ତ ଆମେ ଏଠି ବାହାରିକି ମନ୍ଦିର ଗଲୁ। ମନ୍ଦିରରୁ ରିଟର୍ଣ୍ଣ ହେଲା ଟାଇମ୍ରେ, ଯେହେତୁ ଆମେ ତ ନାସ୍ତା କରିକି ଘରୁ ଯାଉନା, ତ ସେଥିପାଇଁ ବୋଲି ଆମେ ଟିକେ ଗୋଟେ ଜାଗାରେ ରହିଲୁ ଟିକେ ନାସ୍ତା କରିବା ପାଇଁ। ଆଉ ଏଠି ମୁଁ ଝିଅକୁ ଟିକେ ପାଟି କରିଦେଇଥିଲି ଯେ ଏଠି ସିଏ ଖାଲି ଯେଉଁ ଟାଇମ୍ରେ ବସିଲା ନା, ଯେଉଁଠି ବି ବସିଲା ନା ସାଙ୍ଗମାନେ, ସେ ବିନା ମୋବାଇଲରେ ନା ତାର ଗୋଟେ ଗୋଡ଼ କି ଗୋଟେ ହାତ ଏମିତି ଗୋଟେ ଜାଗାରେ ସେ ଷ୍ଟେବଲ୍ ହେଇକି ବସିପାରେ ନା। ତ ସେଥିପାଇଁ ମୁଁ ତାକୁ ଯେତେବେଳେ ମୁଁ ଚିଲଉଥିଲି ନା, ତା ଡାଡ଼ି ତାକୁ ବୁଝଉଥିଲା। ଆଉ ତା ଡାଡ଼ିର ଆଉ ତାର ପ୍ୟାର କେଉଁ ଟାଇପ୍ର ଚାଲିଛି ଦେଖନ୍ତୁ। ତାର ପୁରା କାନ୍ଦୁଥିଲା, ସେ ପୁରା ନିଜେ ନିଜେ ତାର ଆଖିରୁ ଲୁହ ପୋଛିକି ତାର ସେଠି ଖେଳ ଚାଲିଲା। ତ ଘରକୁ ଆସିଲା ପରେ ମୁଁ ଲଞ୍ଚ ବନେଇ ଦେଇଥିଲି। ଆଉ ଏଠିର ଲଞ୍ଚ ଅଛି ଭାତ, ଡାଲି ଆଉ ଗୋଟା ବାଇଗଣର ଭଜା, ମାନେ ମସଲା ଦେଇକି, ଆଉ ପାଳଙ୍ଗ ଶାଗର ଘାଣ୍ଟ। ତ ପୁଅ ବି ସ୍କୁଲରୁ ପଳେଇ ଆସିଥିଲା, ଆମେ ବସି ପଡ଼ିଲୁ ଖାଇବା ପାଇଁ ବୋଲି। ତାଙ୍କେ ତାଙ୍କର ଭାତ ଖାଉଥିଲେ ଯାହା ଡାଲି ସହିତ, ବଟ୍ ମୋ ଭାଇର ମୋର ପଖାଳ ଚାଲିଥିଲା ଖାଇବା ପାଇଁ ବୋଲି। ପଖାଳ ଆମେ ବସିଥିଲୁ ଖାଇବା ପାଇଁ। ଏଠି ମୁଁ ପଖାଳ ଖାଇଲେ ନା ମୋ ପୁଅ କେବେ ବି ଖାଏନି। ସେ ବହୁତ ଟାଇମ୍ରେ ପଖାଳ ଖାଏନି, ଏମିତି ଗୋଟେ ଦୁଇଥର ଖାଇଥିବ କି କ'ଣ, ନହେଲେ ସେ ଖାଉନି। ତ ଆମେମାନେ ଖାଇକି ଟିକେ ରେଷ୍ଟ କରିକି ସନ୍ଧ୍ୟାରେ ବାହାରିଥିଲୁ। ଯେହେତୁ ତା'ର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ଆମେ କୁଆଡ଼େ ଯାଇ ବି ପାରିବୁନି, ଆଉ ଆଗକୁ ଆମକୁ ଅଲଗା ଜାଗାକୁ ଗୋଟେ ଯିବାର ଅଛି, ତ ସେଥିପାଇଁ ବୋଲି ଏବେ ଛୁଟି ଏତେ ନେବାଟା ଠିକ୍ ହେବନି। ଆଉ ତା'ର ଏକ୍ଜାମ୍ ଯେହେତୁ ଆମେ ଏକ୍ଜାମ୍ଟା ମିସ୍ କରିବା ପାଇଁ ଚାହୁଁନୁ, ତ ବାସ୍ ଆଜି ଗୋଟେ ଦିନ ଛୁଟି ୟାଙ୍କର ଥିଲା। ଆଉ ପୁଅର ମାନେ ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ଆମେ ଗୋଟେ ମେଳା ଲାଗିଥିଲା, ତ ଆମେ ସେଠିକି ବାହାରିଥିଲୁ ଯିବା ପାଇଁ ବୋଲି। ତାଙ୍କେ କହିଲେ କି ଚାଲ ମେଳା ଅଛି, ଆଉ ପୁଅର ଏକ୍ଜାମ୍ ତ ଭିତରେ ଆଉ ଯାଇ ବି ପାରିବୁନି, ତ ସେଥିପାଇଁ ବୋଲି ଆମେ ସେଠିକି ଯାଇଥିଲୁ। ସେଠିକି ପହଞ୍ଚିଲା ପରେ ନା ମୋ ଝିଅ ଯେତେବେଳେ ଏତେ ସବୁ ଲାଇଟ୍ ଫାଇଟ୍ ଦେଖିଲା ନା, ତାର ମାନେ ଖୁସି ଗୋଟେ ଅଲଗା ପ୍ରକାର। ସିଏ ତ ମୋ ପୁଅ ତ ଗୋଟେ ଛାଡ଼, କିନ୍ତୁ ୟାର ଲାଇଟ୍ ଦେଖିବା, ଡିଜେ ଦେଖିବା, ଖୁସି ଗୋଟେ ଅଲଗା ପ୍ରକାର। ଆଉ ସେଠିର ପୁରା ଲାଇଟିଂ ଏତେ ଥିଲା ନା, ଏତେ ଥିଲା ନା ଲାଇଟିଂ, ପୁରା ପଛପଟେ ବି ଦେଖିପାରୁଥିବେ ତାର ଲାଇଟ୍ ଗୁଡ଼ା କେଉଁ ଟାଇପ୍ର। ଆଉ ଏଇଟା ନା ହେଉଛି ସାଙ୍ଗମାନେ କାତ୍ରାଜରେ ଅଛି। ଯେଉଁମାନେ ପୁନେରେ ରହୁଥିବେ ଏଇ ଆଖପାଖ ଏରିଆରେ, ସେମାନେ ଜାଣିପାରୁଥିବେ କାତ୍ରାଜରେ ଅଛି। ଆଉ ଚାହିଁଲେ ଆପଣମାନେ ଆସିକି ଯାଇ ବି ପାରନ୍ତି। ବହୁତ ବଢ଼ିଆ ମେଳା ଲାଗିଛି, ଭିତରେ ବହୁତ ଭଲ ଷ୍ଟଲ୍ ଗୁଡ଼ାକ ବି ପଡ଼ିଥିଲା। ଏତେ ବଢ଼ିଆ ଷ୍ଟଲ୍ ଥିଲା ନା, ନର୍ମାଲି ମେଳାରେ ଯେମିତି ଷ୍ଟଲ୍ ଥାଏ, ଗାଁ ପଟର ମେଳା ଭଳିଆ ନୁହଁ, କିନ୍ତୁ ଏଠିର ଟିକେ ଅଲଗା ପ୍ରକାର ଥିଲା। ସବୁ ଭେରାଇଟିର ଜିନିଷ ବି ଥିଲା, ଆପଣମାନେ ଚାହିଁକି ବୁଲିକି ଆସିପାରନ୍ତି। ଆଉ ଛୋଟ ଛୁଆମାନଙ୍କର ନା ଖେଳଣା ଗୁଡ଼ାକ, ମାନେ ଯେଉଁଗୁଡ଼ାକ ସେମାନଙ୍କର ଆକ୍ଟିଭିଟି ଥାଉଛି, ସେଗୁଡ଼ାକ ଟିକେ ଅଲଗା ପ୍ରକାର ଥିଲା। ମୋ ପୁଅ ଏଇଟା କେବେ ବି ମାନେ ଆମେ ତାକୁ କେବେ ଛାଡ଼ୁନଥିଲୁ ଏଇଟା କରିବା ପାଇଁ। ସେ ଯେହେତୁ ଫାର୍ଷ୍ଟ ଟାଇମ୍ କଲା, ସେ ତାର ମାନେ ନିଜେ ନିଜେ ସେ କିଛି କରିପାରୁନଥିଲା। ଗୋଟେ ସାଇଡ଼୍ରେ ଯଦି ହାତ ବୁଲେଇବ ନା, ଗୋଟେ ସାଇଡ଼୍ ସେ ବନ୍ଦ କରିଦେଉଥିଲା, ତ ତାର ୱାନ୍ ସାଇଡ଼୍ ହେଉଥିଲା। ସିଏ ଏଇଠି ପୁରା ଖେଳିକି ତାର ମଜା ନେଲା। ଆମେ ରିଟର୍ଣ୍ଣ ହେଲା ଟାଇମ୍ରେ ଯେହେତୁ ଟିକେ ଭୋକ ଲାଗିଥିଲା, ତ ଆମେ ରହିଯାଇଥିଲୁ ମୋମୋ ଖାଇବା ପାଇଁ। ଏଇଟା ଭେଜ୍, ନନଭେଜ୍ ନୁହଁ, ଯେହେତୁ ଆମେ ମଙ୍ଗଳବାର ନନଭେଜ୍ ଖାଉନା, ତ ଭେଜ୍ ଆମେ ମୋମୋ ଅର୍ଡ଼ର କରିଥିଲୁ, ଯେଉଁଟାକି ଷ୍ଟିମ୍ର ଥିଲା ଆଉ ଫ୍ରାଏର ବି ଥିଲା। ତ ପିଲାମାନେ ବି ଟିକେ ଖାଆନ୍ତି। ହଁ, ଜାଣିଛି ଏଗୁଡ଼ାକ ପିଲାମାନଙ୍କୁ ଦେବାଟା ଠିକ୍ ନୁହଁ, ବଟ୍ ବେଳେବେଳେ ତ ଖାଇବାଟା ଠିକ୍ ଅଛି। ଆଉ ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଅଛି, ଆଉ ମୁଁ ଏଇଟାକୁ କେବେ ବି ଛାଡ଼ି ପାରୁନି। ଯେବେ ବି ଛୁଟି ହୁଏ ଆମେ ଏଇଟା ଯାଉ ଖାଇବା ପାଇଁ ବୋଲି। ତ ପିଲାମାନେ ବି ସେଠି ବସେଇକିରି ଖା ପିଆ ସରିଲା ପରେ ଯେତେବେଳେ ମୁଁ ଘରକୁ ରିଟର୍ଣ୍ଣ କଲି ନା ସାଙ୍ଗମାନେ, ତ ତାକୁ ପଢ଼େଇବାରେ ଲାଗିଥିଲି, କାହିଁକି ତାର ଯେତେବେଳେ ମାନେ ଏକ୍ଜାମ୍ ଅଛି ତ ମର୍ଣ୍ଣିଂରେ ରାଇଟିଂ ତ ନଥିଲା, ଓରାଲ୍ ଥିଲା, ତ ସେଥିପାଇଁ ବୋଲି ତାକୁ ଟିକେ ମୁଁ ପଢ଼େଇ ଦେଲି। ବାକି ଟାଇମ୍ରେ ତ ସିଏ କହିନା ସାଙ୍ଗମାନେ, ତାକୁ ଜବରଦସ୍ତି ଆମେ ଯଦି କିଛିଟା ପଢ଼ିବା ପାଇଁ ଚେଷ୍ଟା କରୁଛୁ, ସେ ପଢ଼ୁନି। ତ ବାକି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.